ମାତିଲେ ମାଓବାଦୀ, ଲଗାଇଲେ ବ୍ୟାନର। ହଁ ଦର୍ଶକ ବନ୍ଧୁ, ସବୁ ସ୍ଥାନରେ ଏବେ ଲାଗିଛି ମାଓବାଦୀଙ୍କ ବ୍ୟାନର। ଆଉ ଯାହାକୁ ଦେଖିବା ପରେ ସାଧାରଣ ଜନତାଙ୍କ ଭିତରେ ଦେଖାଦେଇଛି କୋକୁଆ ଭୟ। କିଛି ଦିନ ଶାନ୍ତ ରହିବା ପରେ ଉତ୍ପାତ ହୋଇଛନ୍ତି ମାଓବାଦୀ। ପୁଣି ବ୍ୟାନର ମାରି ସରକାରଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ହଁ ଦର୍ଶକ ବନ୍ଧୁ, ମାତିଛନ୍ତି ମାଓବାଦୀ। ଅଞ୍ଚଳରେ ଜାରି ହୋଇଛି ହାଇ ଆଲର୍ଟ। ବାଲିଗୁଡ଼ା ଅଞ୍ଚଳରେ କିଛି ଦିନର ନୀରବତା ପରେ ବ୍ୟାନର ଜାରି କରି ପୁଣି ଥରେ ସ୍ଥିତି ଜାହିର କରିଛି ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମା, ସୁଡ୍ରା ଓ ଖମଣଖୋଲ ପଞ୍ଚାୟତରୁ ଫିରିଙ୍ଗିଆ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏକାଧିକ ସ୍ଥାନରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ବ୍ୟାନର ଲଗାଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମା ଫାଣ୍ଡି ଅଧୀନସ୍ଥ ସୁଡ୍ରା ଯିବା ରାସ୍ତାର ଡାବୁଡକା ଘାଟିରେ ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଥିଲା। ଆସନ୍ତା 21 ତାରିଖରେ ଲାଲ ବାହିନୀ ପାଳୁଛି 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିପ୍ଳବୀଙ୍କୁ ଉତ୍ସାହିତ କରନ୍ତୁ ବୋଲି ବ୍ୟାନରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ସେପଟେ ଦୀର୍ଘ ଦିନ ପରେ କେକେବିଏନ୍ ମାଓ ସଂଗଠନର ଏହି ବ୍ୟାନର ଦେଖି ଅଞ୍ଚଳରେ ପୁଣି କୋକୁଆ ଭୟ ସୃଷ୍ଟି ହୋଇଛି। ସଞ୍ଜ ହେଲେ ଘରେ ପଡ଼ିଯାଉଛି ତାଟି କବାଟ। ଦୁଇ ପ୍ରହରରେ ଘରୁ କେହି ବାହାରୁ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଉତ୍ପାତ ମଚାଇଛନ୍ତି ମାଓବାଦୀ, ଆଉ ଯେଉଁଥିପାଇଁ ଅଞ୍ଚଳବାସୀ ଡରିକି ଅଛନ୍ତି। ସେପଟେ କନ୍ଧମାଳ ପୋଲିସ ପକ୍ଷରୁ ମାଓ ଦମନ ପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଥିବା ବେଳେ ଦୀର୍ଘ ଦିନ ପରେ ପୁଣି ଥରେ ବାଲିଗୁଡ଼ା ଥାନା ଅଞ୍ଚଳରେ ମାଓ ସଂଗଠନର ନିଜର ସ୍ଥିତି ଜାହିର କରିଛି। ଏହା ପୋଲିସ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ। କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।